ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍। ଏହି ଯୋଜନାରେ ହିତାଧିକାରୀମାନେ ବିନା ମୂଲ୍ୟରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇ ଗୋଟେ ମାସରେ ୧୦୦ କୋଟିରୁ ଅଧିକ ଚିକିତ୍ସା ଜନିତ ଆର୍ଥିକ ଖର୍ଚ୍ଚ ବଞ୍ଚାଇପାରିଛନ୍ତି, ଯାହା ସେ ନିଜ ପରିବାରର ଭଲ ପାଇଁ ଅନ୍ୟାନ୍ୟ ଖର୍ଚ୍ଚ କରିପାରିବେ। ଯୋଜନାରେ ଅନେକ ମୂଲ୍ୟବାନ ଜୀବନ ରକ୍ଷା ହୋଇପାରୁଥିବାରୁ ସେ ଖୁସି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଥିଲା ଗରିବ ଲୋକମାନେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟସେବା ପାଆନ୍ତୁ, ଆଜି ତାହା ସଫଳ ହୋଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏହାକୁ ଆହୁରି ବ୍ୟାପକ କରିବାକୁ। ଏଥିପାଇଁ ପ୍ରତି ଜିଲ୍ଲାରେ ଲୋକଙ୍କୁ ସଚେତନ କରାଯିବା ସହିତ କ'ଣ ଅସୁବିଧା ହେଉଛି ତାର ସମୀକ୍ଷା କରାଯିବ। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତି ଜିଲ୍ଲା ବୁଲି କରିବେ ସମୀକ୍ଷା। ଏହା ସହିତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଯୋଜନାରେ ମାସକୁ ଖର୍ଚ୍ଚ ହେଉଥିବା ୧୦୦ କୋଟିରୁ ଅଧିକ ଆହୁରି ଖର୍ଚ୍ଚ କରିବା ପାଇଁ।
ଆମର ଯେ ପ୍ରିୟ ନେତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଗୋଟିଏ ସ୍ୱପ୍ନ ଯେ କେହି ବି ଜଣେ ଗରିବ ଲୋକ ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତୁ। ଏବଂ ଆପଣ ଦେଖନ୍ତୁ, ମୋର ମନେ ଅଛି ଯେତେବେଳେ ଆମେ ଆମ ଡିପାର୍ଟମେଣ୍ଟରୁ ପ୍ରପୋଜାଲ୍ ଦେଉଥିଲୁ ଯେ ଗୋଟେ ଦିନକୁ ଆମେ 3 କୋଟି ଟଙ୍କା ଖର୍ଚ୍ଚ ହେଉଛି, ମାସକୁ ହାରାହାରି 100 କୋଟି ସରକାର ତାଙ୍କର ଦସ୍ତାବିଜରୁ ଆମେ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆହୁରି और ବଢ଼ାଅ, ମତଲବ ଆଉ ଲୋକଙ୍କୁ ସାହାଯ୍ୟ ଦିଅ, not for one day 3 crores, और ବଢ଼ାଅ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.